ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଦିବସ କ'ଣ? ଶିବ ପ୍ରଦୋଷ ବ୍ରତ। ଆଜି ଯେଉଁମାନେ ଭଗବାନ ଦେବଦେବ ମହାଦେବଙ୍କ ପାଇଁ ତ୍ରୟୋଦଶୀ ବ୍ରତ ପାଳନ କରୁଛନ୍ତି ଆଜି କରିବେ। ଆଜି ଦିବସରେ ଦେବଦେବ ମହାଦେବଙ୍କୁ ପ୍ରସନ୍ନତା କରିବା ପାଇଁ, ଦେବଦେବ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ, ମନର କାମନାକୁ ପୂର୍ତ୍ତି କରିବା ପାଇଁ ଆଜି ନିଶ୍ଚିତ ରୂପରେ ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ। ତତ୍ପଶ୍ଚାତ ଶୁଦ୍ଧ ଜଳରେ ସ୍ନାନ କରାଇ ଧତୁର ଫଳ ପୁଷ୍ପ ଦାନ କରନ୍ତୁ। ଯଦି ପାରୁଛନ୍ତି ଚାଉଳର କ୍ଷୀରି ତିଆରି କରି ଭଗବାନ ମହାଦେବଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ମହାଦେବଙ୍କର କୃପା ପଡ଼ିବ ଏବଂ ମନର କାମନା ପୂର୍ତ୍ତି ହେବ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 10 ଡିସେମ୍ବର 2023 ମସିହା, ମାର୍ଗଶୀର୍ଷ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ପ୍ରାତଃ 7ଟା 12 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ତ୍ରୟୋଦଶୀ ତିଥି, ସ୍ୱାତି ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 22 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 7ଟା 34 ମିନିଟ୍ ଠାରୁ 11ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ମଧ୍ୟାହ୍ନ 1ଟା 1 ମିନିଟ୍ ଠାରୁ ସାୟଂ 2ଟା 23 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ସାୟଂ 3ଟା 45 ମିନିଟ୍ ଠାରୁ 5ଟା 6 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବନ୍ଧୁ ମିତ୍ରଙ୍କର ଆଗମନ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ, କିନ୍ତୁ କ୍ରୋଧୀ, ଜିଦ୍ଦି, ଅଶାନ୍ତି, ଅସନ୍ତୁଷ୍ଟତା ନ ହେବା ବହୁତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଲଭ୍ ମ୍ୟାଟରେ ମଧ୍ୟ ବାଧା ଆସିପାରେ। ପୁରୁଣା ପ୍ରେମ ସମ୍ବନ୍ଧିତ ବାଧାକୁ ଦୂର କରି ପୁନଃ ଆପଣଙ୍କ ସହିତ ମିତ୍ରତା ଆଚରଣ ଦେଖା ଦେଇପାରେ, ମିତ୍ରତା ଭାବନା ବୃଦ୍ଧି କରିପାରେ। ଆଜିର lucky numbers 2, lucky colours white, lucky direction north west. ଭଗବାନ ଦେବଦେବ ମହାଦେବଙ୍କୁ ପ୍ରସନ୍ନତା ପାଇଁ ଗଙ୍ଗା ଜଳ ଦାନ କରନ୍ତୁ। ଆଜି ନିଶ୍ଚିତ ରୂପରେ ଆଜି ଫଳହାର କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ଅଧିକରୁ ଲାଭବାନ ହେବେ, ସୁଖ ମିଳିବ ଏବଂ ଶାନ୍ତି ମଧ୍ୟ ମିଳିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, କିନ୍ତୁ ଯଥାର୍ଥ ଖର୍ଚ୍ଚ ହେବ, ଧାର୍ମିକ ସ୍ଥାନରେ ଖର୍ଚ୍ଚ ହେବ, ନିଜ ପାଇଁ ଖର୍ଚ୍ଚ ହେବ, କିନ୍ତୁ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଟିକେ ଭାବିଚିନ୍ତି ଚଲେଇବା। ଆଜି ନିଶ୍ଚିତ ରୂପରେ ବସ୍ତ୍ର, ଅଳଙ୍କାର, ଭୂଷଣ ଆଦି କ୍ଷେତ୍ରରେ ଆଜି ଖର୍ଚ୍ଚ ଦେଖାଦେବ। ଆଜିର lucky numbers lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁ ଚୋଲି ଦାନ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ାକୁ ସାବଧାନ ଚଲାଇବା ବହୁତ ଆବଶ୍ୟକତା ଅଛି। ଜିଦ୍ଦି କ୍ରୋଧ ହେବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଅନ୍ୟଥା ପ୍ରୋବ୍ଲେମ ଦେଖାଦେବ। ଏତଦ ବ୍ୟତୀତ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ, ଇନକମ୍ ସୋର୍ସରେ ବେଟର ରହିବ। ଜିଦ୍ଦି କ୍ରୋଧୀ ହେବା ଉଚିତ ନୁହେଁ। ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡସ୍ ବା କୌଣସି ଜୁଆ, ସଟ୍ଟା, ଲଟେରୀ କ୍ଷେତ୍ରରେ ଆଜି ଧନ ନିବେଶ କରୁଛନ୍ତି, ଭାବିଚିନ୍ତି କରିବେ, ଲୋକସାନ ଦେଖାଦେଉଛି। ଆଜିର lucky number 7, lucky colours grey, lucky direction south.
ଭଗବତୀ କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜି କୌଣସି କ୍ଷେତ୍ରରେ ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି, ଆଜି ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ରୂପରେ ଲାଭବାନ ରହିବେ। ବା କୌଣସି ଏକ୍ଜାମ୍ ଅଛି, ସେଥିରେ ସଫଳତା ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ଦେଖାଦେବ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ବନ୍ଧୁର ଆଗମନ ମଧ୍ୟ ଦେଖାଦେବ, କିନ୍ତୁ ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବିଦ୍ୟାଳୟ ବା କୌଣସି ପଲିଟିକାଲ ଲାଇନରେ ଅଛନ୍ତି ବା କୌଣସି ଏଜୁକେସନ ସେକ୍ଟର ଅଛନ୍ତି, ଟିକେ ଭାବିଚିନ୍ତି କାର୍ଯ୍ୟ କରିବେ, ବାଣୀକୁ ଟିକେ ନିୟନ୍ତ୍ରଣ ରଖିବେ। ଆଜିର lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କୌଣସି ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ନିଜ କର୍ମ, ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ନିଶ୍ଚିତ ରୂପରେ ଲାଭବାନ ହେବେ, ସଫଳତା ମିଳିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, ବିଶ୍ୱାସରେ ଧୋକା ଖାଇପାରନ୍ତି। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆପଣ କିଏ ଭଲ ପାଆନ୍ତୁ ନ ପାଆନ୍ତୁ, ଆପଣଙ୍କର କର୍ତ୍ତବ୍ୟରେ କୌଣସି ଆପଣ ଅବହେଳା କରିବା ଉଚିତ ନୁହେଁ। ପୁରାତନ କଥାକୁ ସମସ୍ତ ଭୁଲିଯାଇ ବର୍ତ୍ତମାନ କ'ଣ କରିବା ସେଇଟା ଚିନ୍ତା କରିବା ବହୁତ ଆବଶ୍ୟକତା ଅଛି। ଏଥିରେ ସମ୍ମାନ ଅଛି, ପଦବୀ ମଧ୍ୟ ପ୍ରାପ୍ତି ଅଛି। କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଦେଶରେ ସେଟଲ୍ ହେବାକୁ ଚାହୁଁଛନ୍ତି ବା ଏଜୁକେସନ୍ ସେକ୍ଟର ଯାଉଛନ୍ତି, ଅନ୍ୟଥା କର୍ମକ୍ଷେତ୍ର ପାଇଁ ଯାଉଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଧାର୍ମିକ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। କ'ଣ ଲାଭବାନ ହେବେ? ଈଶ୍ୱରଙ୍କ କୃପା ପଡ଼ିବ। ଆଜିର lucky numbers 7, lucky colours grey, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଦେବଦେବ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କ୍ଷେତ୍ର ଆଜି ଧନ ନିବେଶ କରନ୍ତୁ ନାହିଁ, ଟିକେ ଭାବିଚିନ୍ତି କରନ୍ତୁ, ଜଲ୍ଦବାଜି ହେବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢ଼ୁଛନ୍ତି, ସେଥିରେ ମଧ୍ୟ ଫଳପ୍ରଦ ହେବ। ମନରେ କୌଣସି ସନ୍ଦେହତା ରଖନ୍ତୁନି, କୌଣସି ଦ୍ୱିଧା ଭିତରେ ରହି କୌଣସି କାର୍ଯ୍ୟ କରନ୍ତୁନି, ସେଥିରେ ଆପଣଙ୍କୁ ଅପଯଶ, ଅପମାନ, ହାରାସମେଣ୍ଟ, ଦୁଃଖ ଦେଖା ଦେଇପାରେ। ଆଜିର lucky numbers 8, lucky colours black, lucky direction west. ଭଗବାନ ବ୍ରାହ୍ମଣ ଦେବତାଙ୍କୁ ଫଳ ଦାନ କରନ୍ତୁ, ଅନ୍ୟଥା ମିଠା ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଏକ ଲୋଟା ଜଳରେ ରାଶି ପକାଇ ସୂର୍ଯ୍ୟଙ୍କୁ ତୁଳସୀ ବୃକ୍ଷ ମୂଳରେ ଅର୍ଘ୍ୟ ଦାନ କରନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ମନକୁ ସଦାସର୍ବଦା କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଭାବିଚିନ୍ତି କରନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ପାଇବ, କିନ୍ତୁ ଅସନ୍ତୁଷ୍ଟତା ମଧ୍ୟ କ୍ରିଏଟ୍ ହେଇପାରେ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଦୁଃଖ, ନଷ୍ଟ, ଅଫସୋସ ଦେଖା ଦେଇପାରେ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେଉଛି। ଅଭାବତାକୁ ନେଇ କାହାକୁ କ'ଣ ଜବାବ ଦେଉଛନ୍ତି ସେଟା ଠିକ୍ ନୁହେଁ। ଯେଉଁ ବ୍ୟକ୍ତିଙ୍କୁ ଯେଉଁ ଜବାବ ଦେଉଛନ୍ତି ଟାଇମ୍ ଟେବୁଲ୍ ଟିକେ ମେଣ୍ଟେନ୍ କରନ୍ତୁ, ଅନ୍ୟଥା ଆପଣଙ୍କର ବାଣିଜ୍ୟ କର୍ମକ୍ଷେତ୍ର ପ୍ରତି ପ୍ରଭାବ ପଡ଼ିବ। କୌଣସି ବେପାର ବାଣିଜ୍ୟ କରୁଛନ୍ତି, ଡେଲି ରୋଟେସନ୍ ମନି ଅଛି, ନିଶ୍ଚିତ ରୂପରେ ଆଜି କିଛି ଅଧିକ ଲାଭବାନ ହେବେ, ଫଳପ୍ରଦ ମିଳିବ। ଆଶା କିଛି କାର୍ଯ୍ୟ ପାଇଁ ଥିଲା, ମନର କାମନା କିଛି ଆଶା ଥିଲା, ତାହା ମଧ୍ୟ ପୂର୍ଣ୍ଣ ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ମଧ୍ୟ ଦେଖାଦେବ, ସାବଧାନ ରୁହନ୍ତୁ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ଧର୍ମ ବିରୁଦ୍ଧ ମଧ୍ୟ ହେବା ଉଚିତ ନୁହେଁ। ଛୋଟ ଛୋଟ ଭାଇ ଭଉଣୀମାନେ ତାଙ୍କ ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ, କ୍ଷମା ଦିଅନ୍ତୁ ଏବଂ କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ଫଳପ୍ରଦ ଘଟିବ, ଲାଭବାନ ରହିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଗୃହ କାର୍ଯ୍ୟରେ ମଧ୍ୟ ଜବରଦସ୍ତ ଲାଭ ଅଛି। କିଛି ଭୂମି ପରଚେସ୍ କରିବାକୁ ଚାହୁଁଛନ୍ତି, କିଛି ଗୃହ କାର୍ଯ୍ୟ କରୁଛନ୍ତି, ବିନ୍ଦାସ କାର୍ଯ୍ୟ କରନ୍ତୁ, ଲାଭ ରହିବେ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରାତଃ ସମୟରେ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ମିଷ୍ଟାନ୍ନ ସେବନ କରାନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଅଧିକ ଆଶାବାଦୀ ହୁଅନ୍ତୁ ନାହିଁ। ଯେତିକି ହେଉଛି ଯେମିତି ବି ହେଉଛି ପ୍ରତ୍ୟେକ ଜିନିଷକୁ ଆଡ଼ଜଷ୍ଟ କରନ୍ତୁ। ଅଧିକ ଉଲଝନ ହେବା ବା ଅଧିକ ଭାବୁକ ହେବା, ଅଧିକ ଷ୍ଟ୍ରେସ୍ ଭିତରୁ ଯିବା ବିଲକୁଲ ଠିକ୍ ନୁହେଁ। ନିଶ୍ଚିତ ରୂପରେ ଗ୍ରହମାନଙ୍କର କୃପା ପଡ଼ିବ। ଦୂରଯାତ୍ରା ମଧ୍ୟ କରିବେ, ଭ୍ରମଣ ଯୋଗ ଅଛି। ପରିବାର ସହିତ ଆନନ୍ଦ ଶ୍ରଦ୍ଧା ଦେଖାଦେବ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ, ଜବା ପୁଷ୍ପ ଦାନ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଆବଶ୍ୟକତା ଅଛି। ନିଜେ ବିଳମ୍ବ କରିବେ, ନିଜେ ପ୍ରତ୍ୟେକ କାର୍ଯ୍ୟରେ ଡିଲେ କରିବେ। ଆଜି ବିଶେଷ କରି ନନଭେଜ ସେବନ କରନ୍ତୁନି, ସେଥିରେ ଆପଣ ଦୁଃଖ ଏବଂ ପୀଡ଼ା ସାଧ୍ୟ ଭବିଷ୍ୟତକୁ ଦେଖାଦେବ। ସାତ୍ୱିକତା ମନୋଭାବନା ରଖନ୍ତୁ। କେୟାରଲେସ୍ ମନୋଭାବନା ଆଳସ୍ୟଯୁକ୍ତ ହେବା ଉଚିତ ନୁହେଁ। ଆକ୍ଟିଭ ରୁହନ୍ତୁ, ବାସି କାମ ଯାହା ଅଛି ସବୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଧନର ଆଗମନ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।